ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟି ମୋର ବହୁତ ହି ଛୋଟ ଆଣ୍ଡ ମିନି ବ୍ଲଗ୍, କାହିଁକିନା ବ୍ଲଗ୍ କରିବାରେ ମୋର କିଛି ମୁଡ଼୍ ହିଁ ଆଜି ନାହିଁ। କାହିଁକିନା ମୋ ଝିଅ ଦେହ ଆସିକି 3 ଦିନ ହେଲାଣି, ଯେଉଁଦିନରୁ ମୁଁ ଭୋଜିକି ଯାଇଥିଲି ସେଇଦିନରୁ ତା ଦେହ ଟୋଟାଲି ବି ଭଲ ନାହିଁ। ଆଉ ତାକୁ ମାନେ ଜ୍ୱର ରହୁଛି, ତା ଦେହରେ ଜ୍ୱର ରହୁଛି, ମାନେ ଏକାଥରକେ 102 ଉପରେ ପୁରା ଜ୍ୱର ରହୁଛି, 102 ଉପରେ ପୁରା ଜ୍ୱର ରହୁଛି। ମାନେ ଏମିତି ତାତିଛି ତା ଦେହ ଯେ ମୁଁ ବି ତାକୁ ଟିକେ ଧରି ବି ପାରୁନି। ସେଥିପାଇଁ ତାକୁ କେଉଁ କାମରେ କିଛି ମନ ଲାଗୁନି। ଆଉ ମାନେ ପୁରାପୁରି ମୋତେ ପୁରା ମାନେ ସେ ମୋ ପାଖ ହିଁ ଛାଡ଼ୁନି। ଏବେ ଶୋଇଛି ବୋଲିକା ମୁଁ ସାଥି ତାକୁ ଟିକେ ଛାଡ଼ିକି ଉପରକୁ ଆସି ଲୁଗାପଟା ତୋଳିବି, ଆଉ ଏକାଥରେ ଆପଣ ମାନେ ଗୋଟେ ଛୋଟିଆ ବ୍ଲଗ୍ଟା କରିକି ଯିବା ପାଇଁକା। ମାନେ ଆମ ଶାଶୁ କହୁଛନ୍ତି ତା ବାପା ବି ଏମିତି ହେଉଥିଲେ ଯେତେବେଳେ, ତାଙ୍କୁ ବି ଯେତେବେଳେ ଜ୍ୱର ହେଉଥିଲା, ସିଏ ବି ବିଲକୁଲ ବି ଆମ ବୋଉଙ୍କୁ ଜମା ଛାଡ଼ୁନଥିଲେ। ଆଉ ଯେହେତୁ ସେଇ ବାପାର ଝିଅ, ସିଏ ବି ସେଇଭଳିଆ ଜ୍ୱର ହେଲେ ଟୋଟାଲି ମୋ ପାଖରୁ ଓହ୍ଲଉନି, କିଛି କରେଇ ଦେଉନି। ଟିକେ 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 ମିଳାମିଶା କରିକି କାମ ଦାମ କରିଦେଉଛନ୍ତି, ସରିଯାଉଛି। ଆଉ କ'ଣ କହିବି, 3 ଦିନ ହେଲାଣି ତ ଜ୍ୱର ହେଲାଣି। ମୁଁ ଭାବିଲି ବୋଧେ ଡରିଛି କି ଜଙ୍ଗଲରେ କି କ'ଣ, କିନ୍ତୁ ସେ ଡରିନି। ତାକୁ କଙ୍କଣ ଧୁଆ ପାଣି ଦେଲି, ବାପାଙ୍କ ପାଖକୁ ନେଇ ଝାଡ଼ିଲି, ତଥାପି କିଛି ରେଜଲ୍ଟ ପୁରା ଜିରୋ। ବାପା ପୁଣି ପାଦୁଅ ପାଣି ବି ଦେଇଥିଲେ। ପାଦୁଅ ପାଣି ଡେଲି ନିଜେ ନିଜେ ମନକୁ ମନ ଆଣି ସେ ପିଇ ଦେଉଛି। ଆଉ ଯେହେତୁ ଏଇଟା ଗୋଟେ ମାନେ ଜ୍ୱର ହେଇଛି, ଗୋଟେ ଭାଇରାଲ୍ ଫିଭର୍ ଯଦି ରହିବ ତାହେଲେ ବି ବାରମ୍ବାର ଏମିତି ଦେହ ତାତିବ ଆଉ ଜ୍ୱରଟା ବି ସହଜେ ଛାଡ଼ିବନି 5-6 ଦିନ ନଗଲେ। ଏବେ ରିସେଣ୍ଟଲି 5-6 ଦିନ ହେବ ମୁଁ ଭିଡ଼ିଓରେ ଦେଖିଥିଲି, ୟୁଟ୍ୟୁବ୍ ନା ଇନଷ୍ଟାରେ ଦେଖିଥିଲି, ଗୋଟେ ଜ୍ୱର ଆସିଛି, ସେଇଟା କେବଳ ଖାଲି ଛୁଆଙ୍କୁ ହିଁ ହେଉଛି ଆଉ ଅତି ସହଜରେ ବି ସେଇଟା ଛାଡ଼ୁନି। ଆମ ଘର ପାଖରେ ମୋର ଯାଆଙ୍କ ଝିଅଙ୍କର, ତାର ଆସି 6-7 ଦିନ, ତାର ବି ସେମିତି ଜ୍ୱର ହେଇଛି, ଛାଡ଼ିନି ଏପର୍ଯ୍ୟନ୍ତ ହେଲାଣି। ତାକୁ ପୁଣି ଆଜି ନେଇକି ବି ଯାଇଥିଲି ଡକ୍ଟରଙ୍କ ପାଖକୁ। ଆଉ ମୁଁ ଯେଉଁଦିନ ଜ୍ୱର ଆରମ୍ଭ ହେଲା, ମୁଁ ସେଇଦିନ ମୋଦି ସାର୍ ଜଣେ ଅଛନ୍ତି, ଭଲ ଡକ୍ଟର ଅଛନ୍ତି, ତାଙ୍କୁ ଆମ ଦେଢ଼ଶୁର କହିଥିଲେ, ତାଙ୍କ ପାଖକୁ ନେଇକି ଯାଇଥିଲି। ଆଉ ତାଙ୍କ ପାଖରୁ ମେଡ଼ିସିନ ଖାଇଲା ପରେ ବି ଜ୍ୱରଟା ବି କମିନଥିଲା। ତାପରେ ସେଇଠୁ ରାତାରାତି କାଲି ଏତେ ଜୋରେ ଦେହ ତାତିଥିଲା, ମେଡ଼ିସିନ ଖାଇଲା ପରେ ବି କମୁନଥିଲା। ତାପରେ ଗଜୁ ଭାଇନାଙ୍କ ପାଖକୁ ମେଡ଼ିସିନ ଷ୍ଟୋରକୁ ନେଇକି ଗଲି। ଗୋଟେ ଏଡ଼ିକିଟିଏ ଅଛି, ସେଇଟା କ'ଣ ମଳଦ୍ୱାର ପଟେ ସେଇଟା ପୁସ୍ ହେଲେ ଝାଡ଼ା ମାନେ ଜ୍ୱରଟା ସଡ଼ନ୍ କମିଯାଏ। ଆଉ ଭାଇନା ହିଁ ସେଇଟା ଦେଇଥିଲେ, ଦୁଇଟା ଦେଇଥିଲେ। ମୁଁ ଗୋଟେ ପୁସ୍ କରିସାରିଲା ପରେ ତାର ଅଧଘଣ୍ଟା ପରେ ତାର ତାତି ଟିକେ କମିଲା ଆଉ କାଲି ରାତିରେ ଟିକେ ଶୋଇଲା। ତାପରେ ଆଜି ସକାଳେ ବି ସେମିତି ଦେହ ତାତିଥିଲା। ତାପରେ କାଲି ରାତିରେ ମୋ ଦେଢ଼ଶୁର ଫୋନ୍ କରି କହିଥିଲେ ଯେ ନାଇଁ, ସେ ଗୋଟେ ଜ୍ୱର ସିରପ୍ର ନାଁ କହିଥିଲେ, କହିଲେ ଏଇଟାକୁ ଆଣିକି ଦିଅ, ତାର ଜ୍ୱର କମିବ, ଏହାକୁ ବାରମ୍ବାର ଦିଅ, 5-6 ଦିନ ଦିଅ, କମିବ। ଆଉ ସେଇଟା ହିଁ ସେ ଖାଉଛି, ଆଜି ସକାଳୁ ଖାଇଛି, ଟିକେ କମିଛି। ତଥାପି ଏବେ ଦ୍ୱିପହରେ ବି ତାତି ଆସିଥିଲା, ତଥାପି ଆଉ ଟିକେ ଦେଇଦେଇଛି, ଶୋଇଛି ସେଠି। ମୁଁ ଆସିକି ଆପଣଙ୍କ ସହିତ କଥା ହେଉଛି। ଆଉ ଛୁଆମାନଙ୍କ ଦେହ ମୁଣ୍ଡ ତ ଭଲ ନଥିଲେ ମାନେ ଜମାରୁ ବି ଭଲ ଲାଗିବନି, କେଉଁ କାମରେ ମନ ଲାଗିବନି। କେତେ ଜଲ୍ଦି କାମ ସାରିଦେଇକି ଛୁଆଟାକୁ ଟିକେ ଧରିକି ବସିବି ବୋଲିକା କାମ ହିଁ ସରୁନି। ମାନେ ମୋର 10:30, 11ଟା ଭିତରେ ଯାହାର ରୋଷେଇ ସରିଯାଏ, 1, 1:30 ହେଇଯାଉଛି ମୋତେ ରୋଷେଇ ସାରିବା ପାଇଁକା। କ'ଣ କରିବି, ବସିବାକୁ ବିଲକୁଲ ବି ଟାଇମ୍ ନାହିଁ, ଆଉ ବ୍ଲଗ୍ ବନେଇବା ତ ଦୂରର କଥା। ସେଥିପାଇଁକା ଆଜି ଭାବିଲି ଗୋଟେ ମିନି ବ୍ଲଗ୍ଟେ ବନେଇଦିଏ ବୋଲିକା। ସେଥିପାଇଁ ଆମ ଟିକେ ଝିଅ ଶୋଇଥିଲା, ମୁଁ ଯେମିତି ଆସିଲି ଉଠିକି ସେ ଆସିଲା, ମୁଁ ତାକୁ ନେଇକି ଆସିଛି ବ୍ଲଗ୍ ବନେଇବାକୁ। ଆଉ ମୋତେ ଜଣେ ଦିଦି ମୋତେ କମେଣ୍ଟରେ କହିଥିଲେ, ତାଙ୍କ ନାଁ ଦିଦି କି ଭାଇ କିଏ ମୁଁ ବି ଜାଣିନି, ତାଙ୍କ ନାଁ ହେଉଛି କାଶୀ ମାଝୀ। ଆଉ ମୋତେ କହିଥିଲେ, ଦିଦି ତମେ ବ୍ରତ କାହିଁ ଲଗେଇନ? ଆଉ ମୋର ବି ହାତ ଖାଲି ଅଛି, ମୁଁ ବ୍ରତ ଏଇଥିପାଇଁ ଲଗେଇନି, ମୁଁ ନଣନ୍ଦେଇଙ୍କି ନେଇକି ଯେଉଁ ଯାଇଥିଲି ଅପରେସନ୍ କରିବା ପାଇଁକା, ତାପରେ ବି ରେଗୁଲାର ଟିକେ ମେଡ଼ିକାଲ ଯିବାକୁ ପଡ଼ୁଛି, ଯେହେତୁ ସେଇଟା ଟିକେ ଡେଲିଭରି ପେସେଣ୍ଟ ମାନେ ଅଛନ୍ତି, ବ୍ରତ ଯେହେତୁ ଛୁଆଁ ହେଇଯିବ, ସେଥିପାଇଁକା ମୁଁ ପିନ୍ଧିନି। ଆଉ ପିନ୍ଧିଦେବି, କାଲି ପିନ୍ଧିଦେବି, ଯେହେତୁ ମୁଁ ଆଜି ଖାଇ ଦେଇଛି, ଖାଇସାରିଲା ପରେ ବ୍ରତ ପିନ୍ଧନ୍ତିନି, ସେଥିପାଇଁକା ମୁଁ କାଲି ସକାଳେ ମର୍ଣ୍ଣିଂରେ ମୁଁ ବ୍ରତ ପିନ୍ଧିଦେବି। ମୋତେ ବି ଭଲ ଲାଗୁନି ବ୍ରତ ପିନ୍ଧିନି ବୋଲିକା। ମାନେ ଜଣେ ଜଣେ ଯିଏ କମେଣ୍ଟ ଦେଇଦିଅନ୍ତି କି ଚାହାନ୍ତି ମୁଁ କ'ଣଟା ଆନ୍ସର୍ ଦିଏ, ମୋତେ ବହୁତ ହି ଭଲ ଲାଗେ କମେଣ୍ଟ ଦେଖିବା ପାଇଁକା। ଆଉ ଯାହା ହଉ, ମୋତେ ଲାଗେ ଯେ ମୋ ଭିଡ଼ିଓ କିଛି ଜଣଙ୍କ ପାଖରେ ହଉ ପଛକେ ପହଞ୍ଚୁଛି, ଆଉ ସେମାନେ ମାନେ ମୋତେ କିଛିଟା କୋଶ୍ଚିନ୍ ପଚାରୁଛନ୍ତି, ମୋତେ ବହୁତ ହି ଭଲ ଲାଗେ। ବର୍ତ୍ତମାନ ମୋ ନଣନ୍ଦ ଏବେ ଫୋନ୍ କରିଥିଲେ, ଏବେ ସେ ଆସୁଛନ୍ତି ଝିଅକୁ ଦେଖିବା ପାଇଁକା। ମୋ ଝିଅ ମୋତେ ଅନେକ ହସୁଛି, ପାଗଳି ପାଗଳି ଭାବୁଛନ୍ତି ମାଇଁ ଏଠି କ'ଣ କ'ଣ ଗପି ଦେଇ ଯାଉଛି ଲୋ ମା।
କିଏ ଭାଇଟା ଏଇଟା କିଏ? ହଁ, ଅଧ ନିଦା ହେଇଥିଲେ, ଅଧ ନିଦାରୁ ମୁଁ ଏମିତି ଲାଇଟ୍ଟା ମାରିଦେଲି, ଉଠିଗଲେ। ତ ମାମା କାହିଁ? ମାମା ବୋଧେ ସେପଟକୁ ଯାଇଛି, ସେଥିପାଇଁ ମୋ ସହିତ ଆସିଥିଲେ ଭାରି। ଆଉ କିଛି କହେନି, ବାସ୍ ସେତିକି ତ କହିବାର ଥିଲା। ଆଉ ଗୋଟେ ଗୋଟେ ଦିନ ବି ଭିଡ଼ିଓ ମୋର ପୋଷ୍ଟ ହେଇପାରୁନି। ଛୁଆଟାର ପ୍ରାୟ ଦେହ ଖରାପ ରହୁଛି ଆଉ ତାର ପେଟ ବି ପ୍ରାୟ କାଟି ହେଉଛି। ହବ ଯଦି ଅଲ୍ଟ୍ରାସାଉଣ୍ଡ କରିକି ନେବାର ବି କାଲି ମୋର ଅଛି। ବର୍ତ୍ତମାନ ଦେଖନ୍ତୁ ମୋ ଝିଅ କେମିତି ଶୋଇଛି। ମାନେ ତା ବାପା ମନ ବି ଜମା ମାନେ ମୋ ଝିଅର ଦେହ କ'ଣ ହେଲେ ତା ବାପା ମନ ପୁରା ଶୁଖି ଯାଇଥିବ ଏକାଥରେ। ତା ବାପା ତାକୁ ଦେଖି, ମୁଁ ସବୁବେଳେ ତାଙ୍କ ବାପାଙ୍କ ମୁହଁକୁ ଅନାଇଥିଲି ମୋ ଝିଅ ଦେହ ଯେତେବେଳେ ଖରାପ ହୁଏ। ଖିଆ ପିଆ ତାର 3 ଦିନ ହେଲାଣି କିଛି ବି ନାହିଁ। ମୋତେ ଦେଖିକି ବି ଜମାରୁ ବି ଭଲ ଲାଗୁନି। ଆଉ ନ ଖାଇ ନ ପିଇଲେ ବଳ ବି କେଉଁଠୁ ଆସିବ? ଚାଲି ବି ପାରୁନି। ଟିକେ ଯଦି ଚାଲିକି ସିଢ଼ି ଉପରୁ ଉଠିକି ଆସୁଛି, ପୁରା ଧଇଁ ସଇଁ ହେଉଛି। ମାମା ଲୋ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଭଗବାନ ମୋତେ ହେଲେ ଏତିକି କଷ୍ଟ ଦେଇଥାନ୍ତେ, ମୋ ଝିଅକୁ ହେଲେ ଖୁସିରେ ରଖିଥାନ୍ତି। ତା ଉପରେ ଟିକେ ଆସିଛି, ସେଥିପାଇଁକା ଆମ ଗଛ ଉପରେ ଟିକେ ନଜର ପକାଇଦେବା। ମୋ ଗଛ ଗୁରା ସବୁ ଅଧେ ଅଧେ ସବୁ ମରିଗଲାଣି। ଏଇଟା ପତ୍ର ହିଁ କୁଆଡ଼େ ଝଡ଼ିଗଲାଣି। ପୋକ ବି ଟିକେ ଟିକେ ଖାଇଗଲାଣି। ପୋକ ମରା ଔଷଧ ପକେଇଥିଲି, ତଥାପି ପୋକ ଗୁରା ମରିନାହାନ୍ତି। ପାଣି ଦିଆହେଇନି ବୋଲି ଗଛ ବି ପୁରା ଜାଳ ହେଇଗଲାଣି। ଯେହେତୁ ଖରା ଆସ୍ତେ ଆସ୍ତେ କମିଗଲାଣି, ସେଥିପାଇଁକା ଆସିଛି ଯେହେତୁ ଛାତ ଉପରେ ଟିକେ ଗଛରେ ଟିକେ ପାଣି ଦେଇଦେବା। କାରଣ ଖରା ଏବେ ତ ଖରା ଦିନ ହେଲାଣି, ମାନେ ଗଛକୁ 2-3 ଥର ଲେଖା ପାଣି ଦେବାକୁ ପଡ଼ିବ। ଗଛ ପୁରା ମରିଯାଉଛି ଏକାଥରେ ଶୁଖିକି। ଗଛ ବୁର୍ଛ ଆଣିକି ଲଗେଇ ଦେଇଛି ସତ, କିନ୍ତୁ ଗଛ ବୁର୍ଛର ଟିକେ ଯତ୍ନ ବି ମୁଁ ନେଇପାରୁନି। 15 ଦିନ ଖଣ୍ଡେ ହେଇଯିବ ପୋକମରା ଔଷଧ ପକେଇଥିଲି, ଆଉ ମରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ନା ନାଇଁ, ପିଲାଟାକୁ ଅନାଇଥିଲା। କାଲି ତା ନାନାର ଦେହ କ'ଣ ହେଉଥିଲା ବୋଲିକା ଆସିକି ସନ୍ଧ୍ୟାବେଳେ ଆସିକି ଚଉରା ବୃନ୍ଦାବତୀଙ୍କ ପାଖରେ ମୁଣ୍ଡିଆ ମାରିଲେ ଆଉ କହିଲେ, ମୋତେ ପାଠ ଦିଅ, ବୁଦ୍ଧି ଦିଅ, ମୋ ନାନାର ଦେହ ଭଲ କରିଦିଅ। ଆଉ ବୃନ୍ଦାବତୀଙ୍କ ମୁଣ୍ଡରୁ ସିନ୍ଦୁର ନେଇକି ତା ନାନାର ମୁଣ୍ଡ ସାରା, ତା ବେକ ସାରା ସବୁଠି ପୁରା ସିନ୍ଦୁର ଲଗେଇଛନ୍ତି, କେଉଁଠି ଆଉ ଟିକେ ବାକି ନାହିଁ। ପୁରା ପୁରା ସୁନ୍ଦର ପବନ ହେଉଛି, ଖରା ବେଶୀ ନାହିଁ, ପବନ ବହୁତ ହେଉଛି। ମାନେ ପୁରା କାଖ ହେଇ ପଡ଼ୁଛନ୍ତି ପୁରା ସେ। ହେଲେ ମାମୁନୁ କାଖ ହଉଛ? ସେ କିଏ କହିଲ? କିଏ ସେ? ହେଇ, ସେ କିଏ ଦିଇଟି ସିଏ? ତମେ ଦିଇଁ ଉପରେ କେମିତି ଚଢିଛ? ହଁ, ନାଇଁ ନାଇଁ, ସେଟା କିଛି କାଢିବା ଦରକାର ନାହିଁ। ଆସ ଭାରି, ଆସ ଭାରି, ଆସ ଭାରି। ଦି ବାଡେଇବେ। ହେ ଗଲା, ସବୁତକ ସିଙ୍ଗାନି ପଡିଗଲା ଦି ଦେହରେ। ଆସ, ବାଡି କୁଆଡେ ଗଲା? ମାମାକୁ ଡାକିବି ନା? ଆସ ଜଲ୍ଦି ଝିଅ, ମୋ ସୁନା ଝିଅ। ମୁଁ ଯାଉଛି ଫେର, ମୁଁ ଯାଉଛି। ଭାଇଆ ନେ ତାକୁ, ନେ ତାକୁ, ନେ ତାକୁ, ନେ ତାକୁ, ନେ ତାକୁ। ଭାଇଆ ଧ ଧ ଧ ଧ ଧ ଧ ଧ ଧ ଧ ଧ। କବାଟ ଦେଇଦେବି, କବାଟ ଦେଇଦେବି ଏନା। କବାଟ ଦେଖିଲେ, ଦେଖିଲେ, ଦେଖିଲେ। ବାଡେଇବ ମତେ? ମୁଁ କିଏ କହିଲା ଆଗ? ମୁଁ ବାଇଆ? ମାଇଁ ତାହେଲେ କିଏ? ମାଇଁ କିଏ? ମାଇଁ କିଏ? ମାଇଁ କିଏ? ଯିବା ତଳକୁ ଯିବା। ନାନା ଶୋଇଛି, ନାନା ଦେହ ଭଲ ନାହିଁ। ଠାକୁରଙ୍କୁ କହିଦଉନ ନାନା ଦେହ କ'ଣ ହଉଛି। ଦିଙ୍କି କହିଛ? କହିନ? ହଉ ଚାଲ ଯିବା। ଆମର ଆଜିର ତ ଥିଲା ଏଇଟା ଗୋଟେ ଛୋଟିଆ ମିନି ବ୍ଲଗ୍ଟେ। ଆଉ ଭିଡ଼ିଓଟି କେମିତି ଲାଗିଥିବ ମୁଁ ବି ଜାଣିନି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଚେଷ୍ଟା କରିବି ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁକା। ଆଉ ମାନେ କ'ଣ, ବ୍ୟସ୍ତ ବହୁଳତା ଜୀବନରେ ମାନେ କେତେବେଳେ କେମିତି ଟିକେ ଅଳ୍ପ ଅଳ୍ପ ସମୟ ବାହାର କରି ମୁଁ ଭିଡ଼ିଓ ବନାଉଛି। ଆଉ ଯେଉଁଦିନ ସମୟ ନ ବାହାରୁଛି, ସେଦିନ ଭିଡ଼ିଓ ପୁରା ବନ୍ଦ। ଆଉ ଆଗେ ମୁଁ କେତେ ସର୍ଟ ଭିଡ଼ିଓ ପକାଉଥିଲି, ଏବେ ବେଶୀ ବି ସର୍ଟ ଭିଡ଼ିଓ ମୋର ଆସୁନି। ମନ ପଡ଼ୁନି, ମେନ୍ ମନ ହିଁ ପଡ଼ୁନି। ମୁଁ ଯେଉଁଠି ଯେଉଁଠି ସବୁ ଦେଖିଛି, ଇନଷ୍ଟାରେ କହୁଛନ୍ତି, ୟୁଟ୍ୟୁବରେ କହୁଛନ୍ତି, ତୁମେ ଗୋଟେ ପ୍ରପର୍ ଟାଇମ୍ ରଖ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁକା, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁକା। ସେଇଟା ହିଁ ମୋର ଟାଇମ୍ ହିଁ ହେଉନି। ମୋର ଟାଇମ୍ ଯଦି ମନେ ରଖିଥିବି, ହଁ ମୁଁ ଏଇଟା 5ଟାରେ ଛାଡ଼ିବି, କେତେବେଳେ 5ଟା 5 ହେଇଯିବ, ପରେ ହେଇଯିବ, ସେଇଟା ବି ମୋର ମନ ନଥିବ। ତାପରେ ଦେଖିଲେ ହେ ମନ ନାହିଁ, ଆଉ କ'ଣ କରିବା? ଆଉ ଯେହେତୁ ସ୍ତ୍ରୀ ଲୋକ ହଜାର ମାଇଣ୍ଡ, ଆଜି ଇଏ ଖାଇବ, କାଲି ସିଏ ଖାଇବ, ଆଜି ୟାର ଦରକାର, ଏତେ ମାଇଣ୍ଡରେ ଏତେ କଥା, ଆଉ ମନ କେଉଁଠି ରହୁଛି?
ଓକେ, ଆଉ ଗପିବାନି, ଯିବା, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.